ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲଦଣ୍ଡ, ରଦ୍ଦ ହୋଇପାରେ ସାଂସଦ ପଦ। ଏକ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଏହି ରାୟକୁ କଂଗ୍ରେସ ନିନ୍ଦା କରିଛି। ସେପଟେ କୋର୍ଟ ରାୟ ଆସିବା ପରେ ରାହୁଲ ଗାନ୍ଧୀଙ୍କ ସଂସଦୀୟ ପଦ ତତ୍କ୍ଷଣାତ୍ ରଦ୍ଦ ବିବେଚନା କରାଯିବ ବୋଲି ବରିଷ୍ଠ ଆଇନଜୀବୀ କପିଲ ସିବଲ କହିଛନ୍ତି। ପୂର୍ବତନ କଂଗ୍ରେସ ନେତା କପିଲ ସିବଲ କହିଛନ୍ତି ଯେ ଏହା ହେଉଛି ଏକ ଅଦ୍ଭୁତ ରାୟ। ଏହି ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ ଏବଂ 2013ରେ ସୁପ୍ରିମକୋର୍ଟ ରାୟ ଅନୁସାରେ କୌଣସି ଲୋକ ପ୍ରତିନିଧି ଦୋଷୀ ସାବ୍ୟସ୍ତ ହୋଇ ଅନ୍ୟୁନ 2 ବର୍ଷ ଜେଲଦଣ୍ଡରେ ଦଣ୍ଡିତ ହେଲେ ତାଙ୍କ ସାଂସଦ କିମ୍ବା ବିଧାୟକ ପଦ ତୁରନ୍ତ ରଦ୍ଦ ହୋଇଯିବ ବୋଲି ରାୟ ଦେଇଥିଲେ। ଏହା 6 ବର୍ଷ ପର୍ଯ୍ୟନ୍ତ କାୟମ ରହିବ। ତେବେ 2013ରେ ଏକ ରାୟରେ ସୁପ୍ରିମକୋର୍ଟ କହିଥିଲେ ଯେ ଯଦି କୌଣସି ସାଂସଦ କିମ୍ବା ବିଧାୟକ ଦୋଷୀ ସାବ୍ୟସ୍ତ ହୋଇ 2 କିମ୍ବା 3 ବର୍ଷରୁ ଅଧିକ ଜେଲଦଣ୍ଡ ଘୋଷଣା ହୋଇଥାଏ, ତେବେ ତାଙ୍କ ଗୃହରେ ସଦସ୍ୟତା ପଦ ହରାଇବେ ଏବଂ ନିର୍ବାଚିତ ଲୋକପ୍ରତିନିଧି ଭାବେ ଅଯୋଗ୍ୟ ବିବେଚନା କରାଯିବ। ଆଇନ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ରାହୁଲ ଗାନ୍ଧୀଙ୍କୁ ଯେହେତୁ 2 ବର୍ଷ ଜେଲଦଣ୍ଡ ହୋଇଛି, ତେଣୁ ତାଙ୍କ ପଦ ଆପେ ଆପେ ରଦ୍ଦ ହେବା ବୋଲି ବିବେଚନା କରାଯିବ। କେବଳ ଲୋକସଭା ସଚିବାଳୟ ପକ୍ଷରୁ ଏହାକୁ ଔପଚାରିକ ଭାବେ ଘୋଷଣା ହେବାର ଅଛି। ଅପରାଧିକ ମାନହାନି ମାମଲାରେ ରାହୁଲ ଭାରତୀୟ ପିଙ୍ଗଳ କୋଡ ଆଇପିସି ଦଫା 449 ଓ 500 ବଳରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କ ଦଣ୍ଡାଦେଶକୁ 30 ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଅପିଲ ପାଇଁ ତାଙ୍କୁ ଏହି ସମୟ ଦିଆଯାଇଛି ଏବଂ ଉପର କୋର୍ଟରେ ବଳବତ୍ତର ନ ରହିବା ଭଳି ରାୟ ବୋଲି କଂଗ୍ରେସ କହିଛି। ଲୋକ ପ୍ରତିନିଧି ଆଇନ 1991 ଅନୁସାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ନିଜ ସଦସ୍ୟତା ପଦ ହରାଇ ପାରନ୍ତି। ଉକ୍ତ ଆଇନ ଧାରା 8(3 ଅନୁଯାୟୀ ପାର୍ଲାମେଣ୍ଟର ଜଣେ ସଦସ୍ୟ ଅନ୍ୟୁନ 2 ବର୍ଷ ଜେଲଦଣ୍ଡରେ ଦଣ୍ଡିତ ହେଲେ ଦଣ୍ଡବିଧାନ ତାରିଖ ପରଠାରୁ ତାଙ୍କ ସଦସ୍ୟତା ପଦ ରଦ୍ଦ ହେବ। କେବଳ ସେତିକି ନୁହେଁ, ବରଂ ସମ୍ପୃକ୍ତ ଏମ୍ପି ଜେଲରୁ ମୁକୁଳିବାର 6 ବର୍ଷ ପର୍ଯ୍ୟନ୍ତ ତାଙ୍କ ଅଯୋଗ୍ୟତା ବଳବତ୍ତର ରହିବ। ତେବେ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିବା ଜଣେ ଏମ୍ପି 3 ମାସ ମଧ୍ୟରେ ତଳ କୋର୍ଟ ରାୟକୁ ଉଚ୍ଚତର ଅଦାଲତରେ ଚ୍ୟାଲେଞ୍ଜ କରିପାରିବେ। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସବୁ ମୋଦି ଚୋର ମନ୍ତବ୍ୟ ମାମଲାରେ ଗୁରୁବାର ଗୁଜୁରାଟର ସୁରଟସ୍ଥିତ ଏକ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କୁ 2 ବର୍ଷ ଜେଲ ଦଣ୍ଡାଦେଶ ଦିଆଯାଇଛି। Bureau report, TV PCR.